ଓଡିଅନ୍ ଲର୍ଣ୍ଣିଂକୁ ସ୍ୱାଗତ। ଆମ ସହିତ ସଦାନନ୍ଦ ଅଛନ୍ତି, ସିଏ ଗୋଟେ CSC centre run କରନ୍ତି। ତାଙ୍କୁ ଗୋଟେ ପ୍ରଶ୍ନ ଆମେ ପଚାରିବୁ। ସଦାନନ୍ଦ, ଆମର ଓଡ଼ିଶାର ବଡ଼ ଠାକୁର ହେଲେ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇକି ଆମ ଓଡ଼ିଶା, ଆମେ ଓଡ଼ିଆ। ଆଚ୍ଛା, ମୋତେ କହିପାରିବ କି ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦ ଅଛି ତାକୁ କ'ଣ କୁହାଯାଏ?
ନିର୍ମାଲ୍ୟ।
ଯଦି ଆପଣ ତାର ଉତ୍ତର ଠିକ୍ ଭାବେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ପଠାନ୍ତୁ। ହୁଏତ ଆପଣ ସେଇ ଉତ୍ତର ଠିକ୍ ଦେଇ ଆମଠାରୁ ଗୋଟେ ଏମିତି ଗିଫ୍ଟ ପାଇପାରନ୍ତି। ଆମ ସହିତ ପିଣ୍ଟୁ ଅଛନ୍ତି। You want to try a quiz? So Odeon Learning street କୁଇଜ୍ରେ ପିଣ୍ଟୁ ପାଇଁ ଗୋଟେ ପ୍ରଶ୍ନ ଆମେ ରଖିବୁ। ଓଡ଼ିଶାର ପ୍ରଥମ ମହିଳା IAS officer କିଏ?
ନନ୍ଦିନୀ ଶତପଥୀ।
ଯଦି ଆପଣ ଏଇ ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ ଆମକୁ ଆମ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ରେ ଆପଣ କମେଣ୍ଟରେ ତା ଉତ୍ତର ଦିଅନ୍ତୁ। ହୁଏତ ଏଇ ସ୍ମାର୍ଟ ୱାଚ୍ ଆପଣ ମଧ୍ୟ ୱିନ୍ କରିପାରନ୍ତି। So thank you very much. ଆମ ସହିତ ଅର୍ପିତା ଅଛନ୍ତି, ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ। ତାଙ୍କ ପାଇଁ ଗୋଟେ ପ୍ରଶ୍ନ ମୁଁ ରଖୁଛି ଓଡିଅନ୍ ଲର୍ଣ୍ଣିଂ ଷ୍ଟ୍ରିଟ୍ କୁଇଜ୍ ତରଫରୁ। ଅର୍ପିତା, ଆମ ଓଡ଼ିଶାକୁ ସ୍ୱାଧୀନ କରିବା ପାଇଁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗଠନ କରିଥିଲା ଉତ୍କଳ ସମ୍ମିଳନୀ। ତୁମେ ପଢ଼ିଥିବ ନିଶ୍ଚୟ, ରାଇଟ୍? ତ ମୋର ପ୍ରଶ୍ନ ରହିଲା, ଉତ୍କଳ ସମ୍ମିଳନୀ କେବେ ଓ କେଉଁଠାରେ ଗଠନ କରାଯାଇଥିଲା? ଯଦି ୟାର ଉତ୍ତର ଆପଣ ଜାଣନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଯାଇ ଉତ୍ତର ରଖନ୍ତୁ। ହୁଏତ ଏଇ ସ୍ମାର୍ଟ ୱାଚ୍ ଆପଣ ମଧ୍ୟ ୱିନ୍ କରିପାରନ୍ତି। ଆମ ସହିତ ମହର୍ଷି କଲେଜର କିଛି ଛାତ୍ରୀ ଅଛନ୍ତି। କ'ଣ ତମ ନାଁ ଝିଅ କହିବ?
ସାର୍, ସୁପ୍ରଭା ସାହୁ।
ସୁପ୍ରଭା ଅଛନ୍ତି ଆମ ସହିତ, ମହର୍ଷି କଲେଜ ଷ୍ଟୁଡେଣ୍ଟ। ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବା। ଯଦି ସେ ଠିକ୍ ଉତ୍ତର ଦେବେ, ତାହେଲେ ତାଙ୍କୁ ମୁଁ ଏଇ ସ୍ମାର୍ଟ ୱାଚ୍ଟି ଗିଫ୍ଟ କରିବି। ତ ସୁପ୍ରଭା, ତମ ପାଇଁ ମୋ ପ୍ରଶ୍ନ ରହିଲା, କଳିଙ୍ଗ ଯୁଦ୍ଧ କଥା ଜାଣିଛ?
10thରେ ପଢ଼ିଥିଲୁ।
ପଢ଼ିଥିଲ, ରାଇଟ୍। ତ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା?
Sorry, sir, remember I can't. No, sir.
Okay, thank you Suprabha. ଆମର ଓଡ଼ିଶାରେ ବହୁତ ଲୋକ ନୃତ୍ୟ ଅଛି। ଦ୍ୱାରୀ ନୃତ୍ୟ ଗୋଟେ ଅଛି, ଦ୍ୱାରୀ ନୃତ୍ୟ ଆପଣ ଜାଣିଛନ୍ତି ଏଇଟା କେଉଁ ଜିଲ୍ଲାରେ ଅଛି?
ନାଇଁ ସାର୍।
ପିୟୁଷ, ତମ ଗୋଟେ ପ୍ରଶ୍ନ ରହିଲା ଆମର। ସ୍ୱତନ୍ତ୍ରତା ଯେଉଁ ସଂଗ୍ରାମ ଆମର ହେଇଥିଲା, ଇଂରେଜ ବିରୁଦ୍ଧରେ ଆମେ ଲଢ଼ିଥିଲେ, ସେଇ ସ୍ୱତନ୍ତ୍ରତା ସଂଗ୍ରାମରେ ଓଡ଼ିଶାର ପ୍ରଥମ ଶହୀଦ କିଏ?
ଜବାହରଲାଲ ନେହେରୁ।
ଓଡ଼ିଶାର ପଚାରିଥିଲି ପିୟୁଷ। Okay, thank you. ନୀଳ ମାଷ୍ଟରାଣୀ ବୋଲି ଗୋଟେ ଉପନ୍ୟାସ ଅଛି, କିଏ ଲେଖିଥିଲେ ଆଜ୍ଞା?
ନା, ମୁଁ ଜାଣିନି।
ଗାଁ ମଜଲିସ ପୁସ୍ତକ କିଏ ଲେଖିଥିଲେ?
Doctor Harekrushna Mahtab.
Thank you very much, sir. ବହୁତ ସୁନ୍ଦର ଭାବରେ ଗୋଟେ ସର୍ଟ କି ରାଇଟ୍ ଆନ୍ସର୍ ସାର୍ ଆମକୁ ଦେଇଛନ୍ତି। So thank you very much. Odeon Learning ତରଫରୁ ଆମେ ସାର୍ଙ୍କୁ ଗୋଟେ ଗିଫ୍ଟ କରୁଛୁ, ଗୋଟେ ସ୍ମାର୍ଟ ୱାଚ୍। ଗାଁ ମଜଲିସ ପୁସ୍ତକର ରଚୟିତା ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ସାର୍ ଆମକୁ ଠିକ୍ ଉତ୍ତର ଦେଇଛନ୍ତି, ତେଣୁ ତାଙ୍କୁ ଆମେ ଗୋଟେ ସ୍ମାର୍ଟ ୱାଚ୍ ଗିଫ୍ଟ କରିଛୁ। So thank you very much. ଆମର ଏଇ ଯେଉଁ କୁଇଜ୍ରେ ଆପଣ ପାର୍ଟିସିପେଟ୍ କଲେ, କେମିତି କ'ଣ ଲାଗିଲା ସାର୍ ଆପଣଙ୍କୁ?
ଭଲ, ନୂଆ ନୂଆ ଗୋଟେ ଇନିସିଏଟିଭ୍ ଆପଣ ନେଇଛନ୍ତି, ସେଥିପାଇଁ ଠିକ୍ ଲାଗିଲା।
ଓଡ଼ିଶାର ଭାଷା, ସଂସ୍କୃତି, ଇତିହାସ, ଭୂଗୋଳକୁ ନେଇ ଆମେ କରିବୁ ଆପଣଙ୍କୁ ଗୋଟେ ପ୍ରଶ୍ନ। ଯଦି ଆପଣ ସେଇ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରନ୍ତି, ତାହେଲେ ଆପଣଙ୍କୁ ଓଡିଅନ୍ ଲର୍ଣ୍ଣିଂ ତରଫରୁ ଆମେ ଦେବୁ ଗୋଟେ ସୁନ୍ଦର ଗିଫ୍ଟ। ଆଉ ଯେଉଁମାନେ ଅନଲାଇନ୍ରେ ଏଇ ପ୍ରୋଗ୍ରାମକୁ ଦେଖୁଛନ୍ତି, ଆପଣମାନେ ମଧ୍ୟ ଆମ ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିପାରିବେ। କମେଣ୍ଟ ବକ୍ସରେ ଯାଇ ଆପଣ ଉତ୍ତରଟା ରଖନ୍ତୁ। ଯଦି ଆପଣ ଉତ୍ତର ଠିକ୍ ହୋଇଥାଏ, ଆମେ ପ୍ରତ୍ୟେକ ସପ୍ତାହରେ ଗୋଟେ ଲକି ଡ୍ର ମାଧ୍ୟମରେ ଆପଣଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରିବୁ। Thank you very much.